ଛକା ଚୌକାର ବର୍ଷା କଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ବିସ୍ଫୋରକ ବ୍ୟାଟିଂ କରି ମାରିଲେ ଶତକ। ବର୍ତ୍ତମାନ ଘରୋଇ ମାଟିରେ ଭାରତୀୟ ଦଳ ବିଶ୍ୱକପ୍ ଖେଳୁଥିବା ବେଳେ ସେପଟେ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳାଯାଉଛି। ଗତକାଲି ଓଡ଼ିଶା ଓ ଆସାମ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିବା ବେଳେ ଆସାମ ଦଳ ଟସ୍ ଜିତି ଫିଲ୍ଡିଂ କରିଥିଲା ଓ ଓଡ଼ିଶାକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ ଦେଇଥିଲା। ମଇଦାନକୁ ବ୍ୟାଟିଂ କରିବାକୁ ଓହ୍ଲାଇ ଓଡ଼ିଶା ଦଳ ପକ୍ଷରୁ ସନ୍ଦୀପ ପଟ୍ଟନାୟକ 87 ରନ୍ର ଦମଦାର ଇନିଂ ଖେଳିଥିଲେ। ନମ୍ବର 3ରେ ବ୍ୟାଟିଂ କରିବାକୁ ଆସିଥିଲେ ବିସ୍ଫୋରକ ବ୍ୟାଟର ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ସେ ଦମଦାର ଶତକ ମାରିବା ସହିତ ମାତ୍ର 54 ବଲରେ 119 ରନ୍ର ଇନିଂ ଖେଳିଥିଲେ, ଯେଉଁଥିରେ ଆଠଟି ବିଶାଳକାୟ ଛକା ସହିତ 10ଟି ଚୌକା ସାମିଲ ରହିଥିଲା। ଏଥିସହିତ 226 ରନ୍ର ଲକ୍ଷ୍ୟ ଓଡ଼ିଶା ଛିଡ଼ା କରିଥିଲା ଆସାମ ବିପକ୍ଷରେ। ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ଆସାମ ଦଳ 11 ରନ୍ରେ ପରାଜୟ କରିଥିଲା। ତେବେ ଓଡ଼ିଆ ପୁଅ ଶୁଭ୍ରାଂଶୁଙ୍କ ବିସ୍ଫୋରକ ବ୍ୟାଟିଂକୁ ନେଇ ଆପଣଙ୍କର କ'ଣ ରାୟ, କମେଣ୍ଟ କରି ଜଣାନ୍ତୁ।